ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର ଏବଂ ଅନେକ ଅନେକ ଶୁଭେଚ୍ଛା। ମୁଁ ବାସନ୍ତୀ ଲତା ଜେନା, ଗାନ୍ଧିନଗର, ଜିଲ୍ଲା ନବରଙ୍ଗପୁର। ଆଜି ମୋର ଗୋଟିଏ କବିତା ପାଠ କରିବାକୁ ଯାଉଛି ଗ୍ରୀଷ୍ମ ଋତୁକୁ ନେଇକି, ଯାହାର ନାମ ଗ୍ରୀଷ୍ମ ଋତୁର ଚିତ୍ରଣ। ଶୁଣିବା। ଋତୁଚକ୍ରରେ ତ ପ୍ରଥମ ଋତୁ ଯେ ଗ୍ରୀଷ୍ମ ଋତୁ ହୋଇଥାଏ। ବୈଶାଖ ଜ୍ୟେଷ୍ଠ ପ୍ରଚଣ୍ଡ ତାପରେ ବସୁଧା ଉତ୍ତପ୍ତ ହୁଏ। ଗାଡ଼ିଆ ପୋଖରୀ ଶୁଖି ଶୁଖି ଯାଏ, ଜଳର ଅଭାବ ହୁଏ। ଗୁଳୁଗୁଳି ସାଥେ ଝାଞ୍ଜି ପବନରେ ଅସ୍ତବ୍ୟସ୍ତ ଲାଗୁଥାଏ। ସୂର୍ଯ୍ୟଙ୍କର ତାପ ମଧ୍ୟାହ୍ନରେ ବଢ଼ି ଭାଜିବାର ଚିହ୍ନି ବାଲି। ପଥରେ ପଥିକ ଚାଲି ନ ପାରଇ, ତଣ୍ଟି ଶୁଖି ଯାଏ ଖାଲି। ମୃଗ ତୃଷ୍ଣାର ଯେ ଭ୍ରମ ସୃଷ୍ଟି ହୁଏ, ପାଖରେ ନଥାଏ ଜଳ। ଅଧୀର ଲାଗଇ ଜଳ ମିଳେ ନାହିଁ, ଲୋଡ଼ା ହୁଏ ଗଛ ତଳ। ନର ପଶୁ ପକ୍ଷୀ କୀଟ ତରୁଲତା ସର୍ବେ ତୃଷାର୍ତ ହୁଅନ୍ତି। ଶରୀରରୁ ଝାଳ ଗମ ଗମ ବହେ, ଶୀତଳ ବା ଖୋଜନ୍ତି। ଧୂଳି ଝଡ଼ ହୁଏ, ଝାଞ୍ଜି ବହିଥାଏ, ନିଆଁ ଲାଗେ ଜଙ୍ଗଲରେ। ଅଳ୍ପ ପରିଶ୍ରମୀ ଥକା ଲାଗୁଥାଏ, ମନ ବୁଝେ ପଖାଳରେ। ଘାସ ଚାରା ଗଛ ମରି ମରି ଯାଏ, ଜଳର ଅଭାବ ପାଇଁ। ଡହଳ ବିକଳ ସଜୀବ ହୁଅଇ, ବର୍ଷାକୁ ରହନ୍ତି ଚାହିଁ। କାଳ ବୈଶାଖୀ ଯେବେ ଆସିଥାଏ, ଉଲ୍ଲାସ ଆନନ୍ଦ ମନ। ବୃକ୍ଷଲତା ସବୁ ସତେଜ ଦିଶନ୍ତି, ଆନନ୍ଦ ଶ୍ରମିକ ପ୍ରାଣ। ରଜନୀଗନ୍ଧା ତ ଫୁଟି ହସୁଥାଏ, ହେନା ମଲି ଜୁଇ ଯାଇ। ଆମ୍ବ ପଣସ ଏ ଋତୁରେ ପାଚେ, ସୁସ୍ୱାଦୁ ବ୍ୟଞ୍ଜନ ସେହି। ସ୍କୁଲ ଛୁଟି ଥାଏ ଏହି ସମୟରେ, ଖୁସି ମନ ପିଲାଙ୍କର। ଖେଳ ଖେଳିବାକୁ ସମୟ ପାଆନ୍ତି, ବୁଲି ଯାଆନ୍ତି ବନ୍ଧୁ ଘର। ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ସାବିତ୍ରୀ ଚନ୍ଦନ ଜାତ। ସରସ ସୁନ୍ଦର ଜୀବନ କରଇ, ଖୁସି ମିଳେ ପାରିଜାତ। ଜ୍ୟୋତିର୍ମୟ ସୂର୍ଯ୍ୟ ଶିକ୍ଷାର ବାହକ, ରାଗିଣୀ ମେଘ ମଲ୍ଲାର। ଗ୍ରୀଷ୍ମ ଋତୁ ହୁଏ ବର୍ଷାର ଜନକ, ସୁକଲ୍ୟାଣ ଜଗତର, ସୁକଲ୍ୟାଣ ଜଗତର। ଧନ୍ୟବାଦ।